ଜୟ ଶ୍ରୀରାମ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅଯୋଧ୍ୟାରେ ବହୁତ ମନ୍ଦିର ଅଛି, କିନ୍ତୁ ସବୁଠୁ ବେଶୀ ପ୍ରସିଦ୍ଧ ପବନପୁତ୍ର ବଜରଙ୍ଗବାଲିର ମନ୍ଦିର ଅଟେ। ଏହି ପ୍ରାଚୀନ ମନ୍ଦିରର ନାମ ହେଉଛି ହନୁମାନଗଢ଼ି। ଏହି ମନ୍ଦିରର ଦର୍ଶନ ବିନା ରାମଲାଲାର ଦର୍ଶନ ଅଧୁରା ମନାଯାଏ। ଏହି ମନ୍ଦିରର ବହୁତ ମାନ୍ୟତା ପ୍ରଚଳିତ ଅଛି। କୁହାଯାଏ, ଭଗବାନ ରାମ ଲଙ୍କାରୁ ଫେରିବା ପରେ ନିଜର ପ୍ରିୟ ଭକ୍ତ ହନୁମାନଙ୍କୁ ଏହି ସ୍ଥାନ ରହିବା ପାଇଁ ଦେଇଥିଲେ। ସେଥିପାଇଁ ଅଯୋଧ୍ୟା ଆସିବା ପରେ ଭଗବାନ ରାମଙ୍କ ଦର୍ଶନ କରିବା ପୂର୍ବରୁ ହନୁମାନଙ୍କ ଦର୍ଶନ ଶୁଭ ମନାଯାଏ। ଅଥର୍ବ ବେଦ ଅନୁସାରେ ଭଗବାନ ରାମ ହନୁମାନଙ୍କୁ ଏହି ମନ୍ଦିର ଦେଇ କହିଥିଲେ କି ଯିଏ ବି ଭକ୍ତ ଅଯୋଧ୍ୟା ଆସିବ, ସର୍ବପ୍ରଥମେ ହନୁମାନଙ୍କ ଦର୍ଶନ କରିବ। ଫ୍ରେଣ୍ଡସ୍, 1998ରେ 21 କିଲୋଗ୍ରାମ ଆରଡିଏକ୍ସର ସୂଚନା ଉତ୍ତରପ୍ରଦେଶ ପୋଲିସଙ୍କୁ ମିଳିଲା। ଏସଟିଏଫ୍ର ଇନଚାର୍ଜ ଅବିନାଶ ମିଶ୍ରା ଖୁବ୍ ଶୀଘ୍ର ଆରଡିଏକ୍ସର ପତ୍ତା ଲଗାଇବାକୁ ଲାଗିପଡ଼ିଲେ। ଜଣାପଡ଼ିଲା, କିଛି ବମ୍ ହନୁମାନ ଗଢ଼ିରେ ରଖାଯାଇଛି, କିନ୍ତୁ ସମୟ ପୂର୍ବରୁ ବମ୍ ଗୁଡ଼ିକୁ ଡିଫ୍ୟୁଜ୍ କରିଦିଆଯାଇଥିଲା। କିନ୍ତୁ ଏହି ସମୟରେ ଗୋଟିଏ ଆତଙ୍କୀ ଦୌଡ଼ିବାରେ ଦେଖିଲେ। ତାକୁ ଧରିବା ପରେ ଜଣାପଡ଼ିଲା, ଗୋଟିଏ ବମ୍ ଥଣ୍ଡା ପାଣି ମେସିନରେ ଲଗାଇ ଦେଇଥିଲା ଆଉ ସମୟ ବି ମାତ୍ର ବ୍ଲାଷ୍ଟ ପାଇଁ 1 ମିନିଟ୍ ଶେଷ ରହିଯାଇଥିଲା। ଫ୍ରେଣ୍ଡସ୍, ପୋଲିସ ଶେଷରେ ଥଣ୍ଡା ପାଣି ମେସିନ୍ ପାଖକୁ ପହଞ୍ଚି ଯାଇଥିଲା। ପୋଲିସ ସେଠାରେ ଗୋଟିଏ ଆଚମ୍ବିତ ଦୃଶ୍ୟ ଦେଖିଲା। ଗୋଟିଏ ବାନର ଦୁଇଟି ତାରକୁ ଚାବି ଚାବି ଖଣ୍ଡ ବିଖଣ୍ଡିତ କରିବାରେ ଲାଗିଛି। ପୋଲିସ ବାଲା ତାର ଛଡ଼ାଇବାକୁ ଯେତେବେଳେ କଦଳୀ ଫିଙ୍ଗିଲେ, ବାନରଟି ଛାଡ଼ି ଚାଲି ଯାଇଥିଲା ଓ ମନ୍ଦିରର ସର୍ବୋଚ୍ଚ ସ୍ଥାନକୁ ପଳାଇ ଯାଇଥିଲା। ପରେ ପୋଲିସ ଯାଇ ଦେଖିଲା, ବମ୍ଟି ଡିଫ୍ୟୁଜ୍ ହୋଇଯାଇଛି। ପୋଲିସ ଗଣ ହାତ ଯୋଡ଼ି ବାନର ଆଡ଼କୁ ନମସ୍କାର ଜଣାଇଲେ। ଫ୍ରେଣ୍ଡସ୍, ଲୋକଙ୍କ କହିବା ଅନୁସାରେ ସ୍ୱୟଂ ହନୁମାନ ଅଯୋଧ୍ୟାକୁ ରକ୍ଷା କରିବାକୁ ଆସିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓରେ ସୁନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜୟ ବଜରଙ୍ଗବାଲି ଲେଖିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆମର ଏଇ ଅଯୋଧ୍ୟାରେ ହେଇଥାଏ। ସର୍ବପ୍ରଥମେ ଭକ୍ତମାନେ ଆସିକି ସରଜୁ ନଦୀରେ ସ୍ନାନ କରନ୍ତି। ତାପରେ ଆସିକି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତି ହନୁମାନ ଗଡ଼ିରେ। ତାପରେ ଯାଇ ସେମାନେ ରାମଲାଲାଙ୍କ ଦର୍ଶନ କରନ୍ତି। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଆପଣମାନେ ଦିନେ ନା ଦିନେ ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ଆଉ ସୁନିଶ୍ଚିତ କମେଣ୍ଟରେ କୁହନ୍ତୁ ଜୟ ଶ୍ରୀରାମ।
जय जय श्री राम, जय जय श्री राम।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଦେଖନ୍ତୁ ହନୁମାନ ଗଢ଼ି। ତ ହନୁମାନ ଗଢ଼ି ମନ୍ଦିରରେ ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଏଇଠି ଦେଖନ୍ତୁ, ଏପଟେ ବି ଆମର ହନୁମାନ ଗଢ଼ିର ଦେଖନ୍ତୁ କେତେ ଭିଡ଼, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏଠି ଆଗମନ କରିଛନ୍ତି। ଫ୍ରେଣ୍ଡସ୍, ଦେଖୁଛନ୍ତି ହନୁମାନ ଗଢ଼ିର ଭିଡ଼ ଦେଖନ୍ତୁ। ଭଗବାନ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ପୋକ ମାଛି ପରି ଲୋକ ଦେଖନ୍ତୁ ଭାଇ। ଏପଟେ ବି ଦେଖନ୍ତୁ କେତେ ଲୋକ।
ଚାଲୋ।
ଏବେ ଗାଇସ୍, ଦେଖୁଛନ୍ତି କେତେ ଭିଡ଼ ହେଇଛି ଆମର ହନୁମାନ ଗଡ଼ିରେ। ଦେଖନ୍ତୁ, ଏଇଟା ତାନୁ ବାବୁ ପଛରେ ଅଛନ୍ତି। ଆଉ ସାମ୍ନା ପଟେ ବି ବହୁତ ଭିଡ଼ ହେଇଛି। ଦେଖନ୍ତୁ, ସାମ୍ନା ପଟେ ବି ଭିଉ ଦେଖାଇ ଦଉଛି। ତ ଏଇଠି ଆସିଲୁ ଆମର ହନୁମାନ ଗଡ଼ି। ତ ଦେଖନ୍ତୁ ହନୁମାନ ଗଡ଼ିର କେତେ ଭିଡ଼, ଆଉ ସେ ତଳ ପଟୁ ବି କେତେ ଆସୁଛନ୍ତି ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫାଇନାଲି ଗାଇଜ, ଏବେ ଆମେ ହନୁମାନ ଗଡ଼ିରୁ ଓହ୍ଲେଇ ଆସିଲୁଣି ଆଉ ହନୁମାନ ଭଗବାନଙ୍କର ଦର୍ଶନ ହେଇଗଲା, ଯାହା ଯଥେଷ୍ଟ। ତ ଏତେ ଭିଡ଼ ପୂର୍ବରୁ ଜାଣିନଥିଲୁ। ଦେଖନ୍ତୁ, ଏଇଠି ଆମର ଏବେ ପ୍ରସ୍ଥାନ ଅଛି। ତ ଏଇଠି ଦେଇକି ପ୍ରସ୍ଥାନ କରୁଛନ୍ତି ଆମର ଭକ୍ତମାନେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।